କେବେ ହେବ ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ବା ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା? ଏନେଇ 2019ରୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଥିଲେ ମଧ୍ୟ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇପାରୁନି। ସେପଟେ ଭିନ୍ନକ୍ଷମଙ୍କ ବ୍ୟବସ୍ଥା ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲାର ନିର୍ଦ୍ଦେଶ ଅନୁଯାୟୀ ସତ୍ୟପାଠ ଦାଖଲ କରିଛି ଶ୍ରୀମନ୍ଦିର ପ୍ରଶାସନ। 4 ମାସରେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରି ସେଥିରେ ଭିନ୍ନକ୍ଷମମାନେ ଅତି ଆନନ୍ଦରେ ଦର୍ଶନ କରିପାରିବେ ବୋଲି କୋର୍ଟରେ ସତ୍ୟପାଠ ଦାଖଲ କରିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ଖୁବ୍ ଶୀଘ୍ର ଦିବ୍ୟାଙ୍ଗ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ରଖିଛନ୍ତି। ଏଭଳି ଦିବ୍ୟାଙ୍ଗମାନଙ୍କ ପାଇଁ କିଛି ସମୟ ବାହାର କରି ଜଗା ଦର୍ଶନ କରାଯାଉ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ପ୍ରଥମେ ଶୁଣନ୍ତୁ, ଦିବ୍ୟାଙ୍ଗ ଭକ୍ତମାନଙ୍କ ଦର୍ଶନ ପାଇଁ ଗତବର୍ଷ କ'ଣ କହିଥିଲେ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ।
ଯେଉଁ କରିଡର ହେବ, ସେ କରିଡର ଭିତରେ ମଧ୍ୟ ସେମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯିବ ଏବଂ ଉତ୍ତର ଦ୍ୱାର ପଟେ ମଧ୍ୟ ଯେଉଁ ଖୋଲାଯାଇଛି, ଯେଉଁ ର୍ୟାମ୍ପ କରାଯାଇଛି, ସେ ର୍ୟାମ୍ପ ମାଧ୍ୟମରେ ତାଙ୍କୁ ନେବା ପାଇଁ ବ୍ୟବସ୍ଥା ହେଉଛି। ଆଉ ଟିକେ ଯେଉଁ ଗୁଡ଼ିକ ଭେହିକିଲରେ ତାଙ୍କୁ ନେବା ବ୍ୟବସ୍ଥା କରାଯାଇଛି, ସେଗୁଡ଼ିକ ଆସି ପହଞ୍ଚିନି ବର୍ତ୍ତମାନ ସୁଦ୍ଧା। ପହଞ୍ଚିଲା ପରେ ତା ବିଷୟରେ ପୁଙ୍ଖାନୁପୁଙ୍ଖ ସୂଚନା ଦେବୁ ଆମେ।
ଦିବ୍ୟାଙ୍ଗମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଥିବା କହିଥିଲେ ତତ୍କାଳୀନ ସରକାର। କିନ୍ତୁ ଏବେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ଦର୍ଶନ ଏକ ପ୍ରକାର ସ୍ୱପ୍ନ। ହ୍ୱିଲ୍ ଚେୟାର ଯୋଗେ ଦିବ୍ୟାଙ୍ଗ ଭକ୍ତମାନେ ଶ୍ରୀମନ୍ଦିର ବାହାରୁ ଦର୍ଶନ କରି ଫେରୁଛନ୍ତି। ଜଗା ଦର୍ଶନ ସତେ ଯେମିତି ସେମାନଙ୍କ ପାଇଁ ସାତ ସପନ ପାଲଟିଛି। ତେଣୁ ଉତ୍ତର ଦ୍ୱାରରେ ରାମ୍ପ ବ୍ୟବସ୍ଥା କରାଯାଇ ଦିବ୍ୟାଙ୍ଗମାନଙ୍କୁ ଜଗା ଦର୍ଶନ କରିବାର ସୁଯୋଗ ରାଜ୍ୟ ସରକାର ଦିଅନ୍ତୁ ବୋଲି ଅନୁରୋଧ ହୋଇଛି।
ମନ୍ଦିର ଭିତରେ ଟିକେ ମାନେ ସ୍ୱତନ୍ତ୍ର ବ୍ୟବସ୍ଥା କିଛି ଆମ ଦିବ୍ୟାଙ୍ଗମାନଙ୍କ ପାଇଁ ନାହିଁ। ସେଇ ବାହାରୁ ଯିବା କଥା, ଯାହା ଏପଟ ସେପଟ ହେଇ ଲୋକ ନେଇକି, କିଛି ଲୋକ ନେଇକି ଟେକି ଟାକିକି ନେଉଛନ୍ତି, ଆମେ ଦେଖୁଛୁ ଏଇସବୁ ଜିନିଷ। ମନ୍ଦିର ଭିତରେ ବହୁ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେ ଠାକୁରଙ୍କୁ ଟିକେ ଭଲ କିନି ଦର୍ଶନ କରିବା, କିନ୍ତୁ ମୋରି ଭଳି ଯେଉଁମାନେ ଆସୁଛନ୍ତି, ଅଲ୍ ଇଣ୍ଡିଆରୁ ଆସୁଛନ୍ତି, ତାଙ୍କୁ ସେମାନେ ବି ଟିକେ ଭଲସେ ଦର୍ଶନ ପାଆନ୍ତୁ। ମାନେ ପୁରୀ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ମାନେ ସ୍ୱତନ୍ତ୍ର ଦିବ୍ୟାଙ୍ଗମାନଙ୍କ ପାଇଁ ମାନେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଆମର ଯେମିତି ତିରୁପତି, ଆମର ଯେଉଁ କାମାକ୍ଷା ଦେବୀ ଦର୍ଶନ କରିବାକୁ ଆମେ ଯାଇଥିଲୁ, ସେଠି ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ପୁରୀ ପ୍ରଶାସନ କମ୍ପ୍ୟୁଟର ବସିଛି, ମାନେ ଲୋକ କମ୍ପ୍ୟୁଟରରେ ଏଣ୍ଟ୍ରି ହେଉଛନ୍ତି, ସେଇ ଦିବ୍ୟାଙ୍ଗମାନଙ୍କୁ ନେଇକି ଏଣ୍ଟ୍ରି କରାଯାଉଛି ମନ୍ଦିର ଭିତରେ, ତାଙ୍କୁ ନେଇକି ଦର୍ଶନ କରାଇକି ଆଣି ସସମ୍ମାନରେ ଛଡ଼ାଯାଉଛି। ଜଗନ୍ନାଥଙ୍କୁ ସମସ୍ତେ ଦର୍ଶନ କରନ୍ତୁ ନିଶ୍ଚିନ୍ତ ଆଜ୍ଞା। ବହୁ କଷ୍ଟ ହେଉଛି, ବହୁ କଷ୍ଟ ହେଉଛି। ସେଇ ନୀଳଚକ୍ରକୁ ଦର୍ଶନ କରି ଯିବା କଥା, କେତେବେଳେ ଭିଡ଼, କେତେବେଳେ ମାନେ ଏଠି ତ ପୁରୀ ମାନେ ଆଗ ଆଉ ନାହିଁ, ମାନେ ଡେଲି ଲକ୍ଷ ଲକ୍ଷ ଲୋକ ଆଜ୍ଞା।
ଭିନ୍ନକ୍ଷମଙ୍କ ଦର୍ଶନ ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି ଶ୍ରୀମନ୍ଦିର ପ୍ରଶାସନ। କିପରି ହ୍ୱିଲ୍ ଚେୟାରରେ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ ଶେଷ ହୋଇଛି। ଆଉ ଯେତିକି କାର୍ଯ୍ୟ ବାକି ରହିଛି, ସେଥିପାଇଁ 4 ମାସ ସମୟ ଆବଶ୍ୟକତା ରହିଛି। 4 ମାସରେ ହ୍ୱିଲ୍ ଚେୟାରରେ ଭିନ୍ନକ୍ଷମ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ତେବେ ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 9ରେ ହେବ। ଦିବ୍ୟାଙ୍ଗମାନଙ୍କ ଦର୍ଶନ ପାଇଁ ର୍ୟାମ୍ପ ତିଆରି ଚାଲିଛି ଓ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବା ସହ ଆଗାମୀ ଦିନରେ ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ପାଇଁ ନୂଆ ଏସ୍ଓପି ଲାଗୁ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ସେପଟେ ଛତିଶା ନିଯୋଗ ସହ ଆଲୋଚନା କରାଯିବ ଓ ନୂତନ ପରିଚାଳନା କମିଟି ଗଠନ ପରେ ଦିବ୍ୟାଙ୍ଗଙ୍କ ଦର୍ଶନ ସମ୍ପର୍କରେ ଆଲୋଚନା କରାଯାଇ ରାଜ୍ୟ ସରକାରଙ୍କ ଅନୁମୋଦନ ଲୋଡ଼ାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ସେତେବେଳେ କୌଣସି ପ୍ରକାର ବ୍ୟବସ୍ଥା ନଥିଲା। ଖାଲି ଗୋଟିଏ ଉତ୍ତର ଦ୍ୱାରରେ ର୍ୟାମ୍ପ ଏବଂ ଆମର ଭିତର ବେଢ଼ା ପାଖରେ, ଆମର ଗାରଦ ଘର ପାଖରେ ଗୋଟିଏ ର୍ୟାମ୍ପ, ଯୋଡ଼ିଏ ର୍ୟାମ୍ପ କରାଯାଇଛି ଏବଂ ତା ପାଇଁ କୌଣସି ପ୍ରକାର ମାନେ ବ୍ୟବସ୍ଥା ଠିକ୍ ଭାବରେ ହେଇନାହିଁ। ନା, ବିଜେଡ଼ି ସରକାର ସମୟରେ ପୁରା ଏଇ ଯୋଡ଼ିଏ ଜିନିଷ କରାଯାଇଥିଲା, କିନ୍ତୁ ବ୍ୟବସ୍ଥା କିଛି ନାହିଁ। ବହୁତ ଲୋକ ମାନେ ଦିବ୍ୟାଙ୍ଗ ଲୋକ ପ୍ରତ୍ୟେକ ଦିନ ଆସି ଫେରୁଛନ୍ତି। ଯେ ଗୋଟେ ପ୍ରସ୍ତାବ ରହିବା ଦରକାର ଯେ ବର୍ତ୍ତମାନ ଗୋଟେ ସମୟର ଆବଶ୍ୟକତା ରହୁଛି। ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ଏବେଳା, ଗୋଟେ ଘଣ୍ଟା ଉପରବେଳା, ଦୁଇ ବେଳା ଗୋଟେ ଗୋଟେ ଘଣ୍ଟା ରଖନ୍ତା, ସେ ଗୋଟେ ନିର୍ଦ୍ଦିଷ୍ଟ ସମୟ ରହନ୍ତା, ଯେଉଁ ନିର୍ଦ୍ଦିଷ୍ଟ ସମୟରେ ସମସ୍ତେ ଆସିକରି ଗୋଟେ ଯେଉଁ ଉତ୍ତର ଦ୍ୱାର ହେଉ, ଯେଉଁ ଦ୍ୱାର ହେଉ, ଗୋଟେ ଦ୍ୱାର ତାଙ୍କର ଆସିକି ପହଞ୍ଚନ୍ତେ ଏବଂ ସେମାନେ ଏକା ସାଙ୍ଗରେ ଯାଆନ୍ତେ। ବାରମ୍ବାର ପ୍ରତିଶ୍ରୁତି କଥା, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି ବର୍ତ୍ତମାନ ଦିବ୍ୟାଙ୍ଗ, କାହିଁକିନା ସମସ୍ତଙ୍କର ଅଧିକାର ରହିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତେଣୁକରି ଏଇଟା ଉପରେ ନିଶ୍ଚିତ ଭାବରେ ଫୋକସ୍ ନିହାତି ହେବା ଦରକାର। ହାଇକୋର୍ଟରେ ବି ଦାଖଲ ହେଇଛି ସତ୍ୟପାଠ। ତେଣୁକରି ଆମେ ଆଶା କରୁଛୁ ୟାରି ଭିତରେ ଏଇଟା ନିଷ୍ପତ୍ତି ହେଇଯିବ ଏବଂ ଖୁବ୍ ଶୀଘ୍ର ଦିବ୍ୟାଙ୍ଗମାନେ ଭଲ ଭାବରେ ମହାପ୍ରଭୁଙ୍କ ଯାଇକରି ଗୋଟେ ଦର୍ଶନ କରିକି ଆସିବେ।
ନାଇଁ, ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଠିକ୍ ହିସାବରେ ଦର୍ଶନ କରନ୍ତୁ ବୋଲି ଆମେ ଚାହୁଁଛୁ ଏବଂ ଯାହା ମ୍ୟାନେଜିଂ କମିଟିର ନିର୍ଦ୍ଦେଶ ଥିଲା, ସେଇ ହିସାବରେ ତାକୁ ଅନୁପାଳନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଉତ୍ତର ଦ୍ୱାର ଦେଇକି ଯେଉଁ ରାମ୍ପ ତିଆରି ହେଇଥିଲା, ଆପଣ ଦେଖିଥିବେ ଯେ ତାକୁ ଆନନ୍ଦ ବଜାର ଦେଇକି ଘୁରିକି ଆସିବାକୁ ପଡ଼ୁଥିଲା। ଏବେ ଯେଉଁ କୁର୍ମବେଢ଼ାରେ ଯେଉଁ ଉତ୍ତର ଦ୍ୱାର ଅଛି, ସେଇଠି ଗୋଟେ ରାମ୍ପର ବ୍ୟବସ୍ଥା କରିବା ପାଇଁ ଆମେ ଅଲରେଡ଼ି ଟେଣ୍ଡର କରିସାରିଛୁ ଏବଂ ଖୁବ୍ ଶୀଘ୍ର ତାକୁ ସରିଲା ପରେ ତା ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ। ମୁଁ ଯେମିତି କହିଲି, ତା ଉପରେ ଆମେ ପୁରାପୁରି ଭାବରେ ଗୋଟେ SOP ବନେଇବୁ ଏବଂ ଏବେ ରାମ୍ପର ଯେହେତୁ ତିଆରି ଚାଲିଛି, ତିଆରି ସରିଲା ମାତ୍ରେ ଆମେ ଖୁବ୍ ଶୀଘ୍ର ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ।
ଦେଖିବାକୁ ବାକି ରହିଲା ମହାପ୍ରଭୁଙ୍କ ଦର୍ଶନ ଭିନ୍ନକ୍ଷମ ଭକ୍ତ କେବେ ଆଉ କେତେ ସୁବିଧାରେ କରିପାରିବେ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.